300 ଟଙ୍କା କିଲୋ।
ମୁରାଳି ଶୁଖୁଆ 300 ଟଙ୍କା କିଲୋ ନା? ଏଇଟା କି ଶୁଖୁଆ? ଇଏ କେତେ ଲେଖା? ଇଏ କେତେ ଲେଖା?
130।
130। ଆଉ ଇଏ ବାକି ସବୁ ଶିଳା ନା? ଶିଳା କେତେ ଲେଖା ଇଏ?
ଏଟା କିସ ଓଳିଆ ପତ୍ର।
ଏଇଟା ଫିରିକା କେତେ ଲେଖା? 160। ସେ କଣ୍ଟିଆ ଭେଣ୍ଡି କେତେ ଲେଖା? 30। ଏ ଶାଗ କେତେ ଲେଖା ବିଡ଼ା? 5 ବିଡ଼ା 20। ଭାଇ, ଏ ଅଣ୍ଡା କେତେ ଲେଖା? ଗୋଟା ଗୋଟା 15 ଟଙ୍କା। ମଉସା, ଇଏ ସାରୁ ନା?
ଆଜ୍ଞା।
କେମିତି ଦେଉଛନ୍ତି ଇଏ?
ସେ ଅଧ କିଲୋ 30।
ଅଧ କିଲୋ 30। ମକା?
ସେ ଅଧ କିଲୋ ଯାଉଛୁ 20।
ହଁ।
ଆଳୁ କେତେ ଟଙ୍କା ଅଛି?
କେଜି 100 ଟଙ୍କା ନା?
କେଜି 100 ଟଙ୍କା। ଏ ଯୋଉ ଲଙ୍କା କରିକି ବିକୁଛ?
ସେ ଲଙ୍କା ଯେଉଁ ଦେଉଛ ପତ୍ରରେ କେତେ ଲେଖା ଦେଉଛ ସେ?
20।
ସାମ୍ନାରେ ଇଏ ହେଲା ଦେଶୀ ଭାଟି, ମାନେ ହାଣ୍ଡିଆ ରସି ଫସି ଏସବୁ ବାକି ଏପଟେ ବିକ୍ରି ହୁଏ। ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆସିକି ପହଞ୍ଚିଛି ବାଲେଶ୍ୱର କୁରୁଡ଼ାରେ ଥିବା ଯେଉଁଟା ରାତିରେ ସନ୍ଧ୍ୟାରେ ଇଭିନିଂ ହାଟ, ଯେଉଁଟା ମାର୍କେଟ, ଯେଉଁଟା ସେ ପିଓର ଦେଶୀ ମାର୍କେଟ, ଦେଶୀ ହାଟ। ତ ସେ ହାଟରେ ଆସିକି ପହଞ୍ଚିଛି। ତ ରାତିରେ ହାଟ ହେଉଛି। ତ କେମିତି କ'ଣ ହାଟରେ ମିଳୁଛି, କେମିତି କ'ଣ ଅଛି, ବାକି ଏବେ ପରିବା ରେଟ୍ କେମିତି ଅଛି ମାର୍କେଟ ଆପଣମାନେ ଜାଣିଥିବେ। ତ ହାଟ ଉପରେ କେମିତି କ'ଣ ରେଟ୍ ଅଛି, ବାକି ପୁରା ଡିଟେଲ୍ସରେ ମାର୍କେଟଟା ବୁଲିଦେବା, ହାଟଟା ବୁଲିଦେବା। ତ ଯୋଡ଼ି ରୁହନ୍ତୁ, ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଯିବା, ପୁରା ହାଟ ଭିତରକୁ ଯିବା, ଯାଇକି ବାକି କେମିତି କ'ଣ ଅଛି ଡିଟେଲ୍ସରେ ପୁରା ଦେଖିବା, ବୁଲିଦେବା ପୁରା ହାଟ। ହାଟଟା ଏଇଠୁ ଆରମ୍ଭ ହେଇଯାଉଛି। ତ ଏଇଠି ମଉସାଙ୍କ ପାଖରେ ସବୁ ଫ୍ରେଶ୍ ପୋଟଳ ଫୋଟଳ ପରିବା ପତ୍ର ଅଛି। ପୋଟଳ କେତେ ଲେଖା? ପୋଟଳ।
ମୁଁ ଭରସା କାମ ଫାଇନାଲ କରିପାରୁନି, ତୋର କେତେ ସମୟ ଲାଗିବ ମୁଁ ବି ଜାଣିପାରୁନି।
କାଙ୍କଡ଼? ଭାଇ, କାଙ୍କଡ଼?
କାରଣ ତମ ଲେବର ସାଙ୍ଗରେ ମୁଁ କେବେ କାମ କରିନି, ଯୋଉମାନେ କାମ କରିବି ମୁଁ ଭରସା ଦେଲେ କହିବି ଫଟାଫଟ ହେଇଯିବ।
60?
ଏ ମାର୍କେଟ ମୁଁ କାମ କରେ ମୋ
ମଉସା, ଭେଣ୍ଡି କେତେ ଲେଖା? 30। ଏ ଶାଗ କେତେ ଲେଖା ବିଡ଼ା? 5 ବିଡ଼ା 20। ବିଲାତି କେତେ ଲେଖା? ବିଲାତି ସେ ମଞ୍ଜି କ'ଣ ବିକୁଛନ୍ତି ନା କ'ଣ? ସେ ପଣସ ମଞ୍ଜି କେମିତି ଦେଉଛନ୍ତି? କିଲୋ 40। ଭାଇ, ଏ ଅଣ୍ଡା କେତେ ଲେଖେ? ଗୋଟା ଗୋଟା 15 ଟଙ୍କା। ଦେଶୀ ଅଣ୍ଡା। ଇଏ ବିଡ଼ା କେତେ ଲେଖେ? ପୋଇ କେତେ ଲେଖା? ପୋଇ ବିଡ଼ା? ମଉସା, ଇଏ ସାରୁ ନା?
ଆଜ୍ଞା।
କେମିତି ଦେଉଛନ୍ତି ଇଏ?
ସେ ଅଧ କିଲୋ 30।
ଅଧ କିଲୋ 30।
ସାରୁ ଶଙ୍ଖ ସାରୁ।
ଆଉ ଇଏ ଆମର ମକା?
ସେ ଅଧ କିଲୋ ଯାଉଛୁ 20।
ହଁ।
କିଲୋ ନେଇଯିବ 40।
କିଲୋ 40।
ମିଠା ମକାଟା ଦେଖିନିଅ ଏଇ।
ହଁ।
ହେଲା, ଚାଖିକି ନିଅ ମିଠା ମକା ହେଲା।
ଆଉ ଇଏ ବିଡ଼ା କେତେ ଲେଖା? ଇଏ ଛୁଇଁ ବିଡ଼ା କେତେ ଲେଖା?
ସେ ଅଛି ଅଧ କିଲୋ ଲେଖା ବିଡ଼ା।
କେତେ ଟଙ୍କା?
ସେ 70 ଯିବ ନା 60 ଯିବ। ଦେଶୀ ନାଡ଼ି ସିଏ, ଦେଶୀ ବାରମାସୀ। ଏ ବାହାରିଆ ନାଡ଼ି ତା ନୁହଁ। ସେ ବିଡ଼ା ଅଧ କିଲୋ ଅଛି 30 ଟଙ୍କା ଯିବ।
ଝୁଡ଼ଙ୍ଗ ନା ସେଇଟା?
ଝୁଡ଼ଙ୍ଗ।
30 ଟଙ୍କା ବିଡ଼ା।
30 ଅଧ କିଲୋ, ଅଧ କିଲୋ।
ଆଳୁ କେତେ ଟଙ୍କା ଅଛି?
କେଜି 100 ଟଙ୍କା ନା?
କେଜି 100 ଟଙ୍କା।
ଲଙ୍କା?
ଏଇ ଯୋଉ ଲଙ୍କା କରିକି ବିକୁଛ, ଭାରି ରାଗ ଲଙ୍କା ନା?
ଧାନୁଆ ଲଙ୍କା। ସେ ଲଙ୍କା ଯେଉଁ ଦେଉଛ ପତ୍ରରେ କେତେ ଲେଖା ଦେଉଛ ସେ?
ପରଦିନ ଯାଉଛ ନା ବାରିପୁର ହାଟରେ?
10 ଟଙ୍କା? ହଁ ନା।
1300।
ପିଆଜ କେତେ ଲେଖା? ରସୁଣ 250 କେତେ କହିବ?
ଝୁଡ଼ଙ୍ଗ?
ବାଇଗଣ କେତେ?
ଅଧ କିଲୋ 40। ଅଧ କିଲୋ।
ଦେଶୀ ବାଇଗଣ ନା?
ଝୁଡ଼ଙ୍ଗ କେତେ ଅଛି?
ଭାଇ, ବନ୍ଧା କେତେ ଲେଖା? ଫୁଲ?
ବାଇଗଣ।
60 ଟଙ୍କା ଏଇ ବାଇଗଣ।
ଏଇ ବାଇଗଣ 60। କୁନ୍ଦୁଡ଼ି କେତେ ଅଛି?
କୁନ୍ଦୁଡ଼ି 40।
ଏ ମଞ୍ଜିଆ ହବ ନା ନାଇଁ ନା? ଏ କେତେ କି? 60 ଟଙ୍କା।
ଖଜା ପଣସ ଏଇଟା ଡାଳ ଦି କଡ଼ ଛତି ମଝିରେ।
ଖଜା ପଣସ ଏଟା?
ଫାଟି ହେଇଛି ଦେଖ, ହଳଦିଆ ଖୁସା ହବ, ଖୁସା ବୁଝୁନ, ଏବେ ସମସ୍ତଙ୍କ ଖଜା ପଣସ।
ଖଜା ପଣସଟା ବଢ଼ିଆ ଲାଗୁଛି।
ଖଜା ଏ ଗଛରୁ ଫାଟି ସେ ଡାଳ ମଝିରେ ଦେଇବ।
ତ 300 ଟଙ୍କା କିଲୋ।
ମୁରାଳି ଶୁଖୁଆ 300 ଟଙ୍କା କିଲୋ ନା? ଏଇଟା କି ଶୁଖୁଆ? ଇଏ କେତେ ଲେଖା? ଇଏ କେତେ ଲେଖା?
130।
130। ଆଉ ଇଏ ବାକି ସବୁ ଶିଳା ନା? ଶିଳା କେତେ ଲେଖା ଇଏ?
ଏଟା କିସ ଓଡ଼ିଆ ପତ୍ର।
ଶିଳା କେତେ ଲେଖା? ମଉସାର ସବୁ 30। ଏଇଟା ଫିରିକା କେତେ ଲେଖା? 160। ସେ କଣ୍ଟିଆ?
ଏଇଟା କି ମାଛ କଣ୍ଟି? ମାଗୁର ନା କଣ?
ଦେଶୀ ମାଗୁର ନା?
ନା, ହାଇବ୍ରିଡ୍ ମାଗୁର।
ହାଇବ୍ରିଡ୍ ନା? ସିଏ କେମିତି ରହୁଛି କେଜି? ଇଏ ଏଇଟା ଖଣ୍ଡା ମାଛ ନା? ଏଇଟା ସବୁ ମିଛା, ସବୁ ସମୁଦ୍ରୀ ମାଛ ନା? ଦେଶୀ ମାଛ କିଛି ରହୁନି?
ଏଇଟା ଦେଶୀ।
କେବଳ ଏଇ ଫିରିକାଟା ଦେଶୀ ନା, ଆଉ ବାକି ସବୁ ସମୁଦ୍ରୀ। ତା ପିଆଜ କେତେ ଲେଖା? ଇଏ 25, ଇଏ 20। ପରିବା ରେଟ୍ କେମିତି କ'ଣ ଅଛି ହାଟରେ ଆପଣମାନଙ୍କୁ ଜଣେଇଲି। ତ ବାକି ଏଇଟା ବାଲେଶ୍ୱର କୁରୁଡ଼ାରେ ଯେଉଁ ହାଟଟା ରାତିରେ ହେଉଛି। ତ ବାକି ଆଉ କେମିତି କ'ଣ ଅଛି ହାଟରେ ବୁଲିଦେବା, ତ ଚାଲନ୍ତୁ। ଜହ୍ନି କେତେ ଲେଖା କି?
80 ଟଙ୍କା।
80 ଟଙ୍କା।
ଦିଅ, ଏଇଟା ଅଧ କିଲୋର ପଇସା କାଟ।
ଗାଜର ଅଧ କିଲୋ 30, 630।
ଗାଜର ଅଧ କିଲୋ 30।
ଭାଙ୍ଗି ଦିଅନ୍ତୁ।
ବିଟ୍ଟା ଭାଇ?
ମଞ୍ଜି ବାହାରିବ, ନେବେନି, କିଲେ ଫ୍ରି।
ବିଟ୍?
ବିଟ୍ 40 ଟଙ୍କା କିଲୋ।
40 ଟଙ୍କା କିଲୋ।
ଭାଙ୍ଗି ଦେଇକି ଦେଖନ୍ତୁ।
ଆଳୁ କେତେ ଲେଖା ଭାଇ?
17, 3 କିଲୋ 50।
3 କିଲୋ 50। କିଲେ 17, 3 କିଲୋ 50। ପିଆଜ?
କେତେ ହେଲା ବନା? 20। 20। 20 କୋଉ ଦୋନାଟାରେ ଦଉଛ କି?
ଏଇ।
ଏଟା 20, 10। ମିକ୍ସଚର ବେଶୀ ପକାଅନି।
ତ ମାର୍କେଟ ବୁଲେଇଲି ଆପଣମାନଙ୍କୁ, ଆହୁରି ବାକି ଅଛି, ବାକି ବୁଲେଇବି। ତ ଆମେ ଆସିକି ପହଞ୍ଚିଲୁ ଭାଇଙ୍କ ପାଖରେ। ତ ଭାଇଙ୍କ ପାଖରେ ଟିକେ ଟିଫିନ୍ ଫିଫିନ୍ ଯାହା ବ୍ୟବସ୍ଥା ଥିଲା କରିଦେବା। ଦେଖେଇଲି କ'ଣ କ'ଣ ଅଛି। ଯେ ଚଟପଟି ସେଇଟା ଭାଇ ଆମର ମଗେଇବାରେ ବନେଇବାରେ ଲାଗିଛନ୍ତି। ତ ସେଇଟା ଆମେ ଟେଷ୍ଟ କରିବୁ କେମିତି କ'ଣ ଅଛି। ତ ରେଡ଼ି ହେଇଗଲା ଅଲରେଡ଼ି।
ତ ଭାଇ ମୋର ପ୍ରଥମେ ବାରମଜା ଟେଷ୍ଟ କରୁଛନ୍ତି। ଟେଷ୍ଟ କେମିତି ଅଛି ଭାଇ?
ଟେଷ୍ଟ ଭଲ ହେଇଛି, ଆଉ ଟିକେ ଲେମ୍ବୁ ପଡ଼ିଥିଲେ ଭଲ।
ଲେମ୍ବୁ ଟିକେ କମିଯାଇଛି ନା?
ହଁ, ନା, ଲେମ୍ବୁ ନାହିଁ ନା, ଟିକେ ଖଟା ପାଣି ନହେଲେ ଆଉ ଟିକେ ଦେବ ନା।
ଭାଇଙ୍କ ପାଖରୁ ଖାଇନେଲୁ, ଏବେ ଆଉ ଆଗକୁ ଯିବା, ଯାଇକି ଦେଖିବା। ଅଲରେଡ଼ି ରାତି 9ଟା ପରେ ହେଲାଣି, ତଥାପି କ୍ରାଉଡ଼ ଆପଣମାନେ ଦେଖିପାରୁଥିବେ ହାଟରେ। ତ ଇଏ ଯେ ଦେଖୁଛନ୍ତି ସାମ୍ନାରେ, ଇଏ ହେଲା ଦେଶୀ ଭାଟି, ମାନେ ହାଣ୍ଡିଆ ରସି ଫସି ଏସବୁ ବାକି ଏପଟେ ବିକ୍ରି ହୁଏ। ମାଉସୀ, ଖାଲି ସିଝା ଅଣ୍ଡା ଆଉ ସେ ପକୁଡ଼ି, ଆଉ କିଛି ନାହିଁ ନା କ'ଣ? ଖାଲି ସିଝା ଅଣ୍ଡା, ଆଉ କିଛି ନାହିଁ? ମାର୍କେଟ ବୁଲେଇ ଦେଲି, ହାଟଟା ବୁଲେଇ ଦେଲି। ତ ଏମିତି କିଛି ଥିଲା ହାଟରେ। ତ ଆପଣମାନେ ଜାଣିଥିବେ ମାର୍କେଟ ଏମିତି ଏବେ ପରିବା ରେଟ୍ କେମିତି ଅଛି। ତ ବାକି ଆପଣଙ୍କୁ ଦେଖିଲେ ଆପଣମାନେ କମେଣ୍ଟ ନିହାତି କହିବେ କି ଆପଣଙ୍କ ସାଇଡ଼୍ରେ ପରିବା ରେଟ୍ କେମିତି କ'ଣ ଅଛି, ଏଠିକା ଠାରୁ କମ୍ ଅଛି କି ଅଧିକ ଅଛି। ବାକି ଯାହା ଯେମିତି ଅଛି କମେଣ୍ଟ ନିହାତି କହିବେ। ଆଉ ଯଦି ବ୍ଲଗ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।